ଆଉ 3 କୋଟିଟା ଏଇଠି ଷ୍ଟପ୍ ହେଇଯାଇନି, 3 କୋଟିଟା ଲାଗିଲା ଏଇଠୁ। ତ ଭଗବାନ କରନ୍ତୁ 3 କୋଟିଟା 30 କୋଟିରେ ପହଞ୍ଚିଯାଉ। ସେଇଟା ଆପଣ ଗୋଟେ ଛୋଟିଆ 1 ସେକେଣ୍ଡରେ ଭିଡ଼ିଓଟା ପକାଇ ଦେଇ ଆପଣ ଖୁସି ପାଇଗଲେ, କିନ୍ତୁ କେତେ ଜଣଙ୍କ ଦାନା ପାଣି ଉପରେ ଗୋଟେ ହାମର ପାହାର ହେଲା। ପ୍ଲିଜ୍ ସେମିତି କରନ୍ତୁନି। ମୁଁ ଚାହିଁବି ଅନୁଭବ ଭାଇଙ୍କ ସହିତ ନିହାତି ସିନେମା କରିବାକୁ। ବହୁତ ଭଲ ମଣିଷ ସିଏ। ସେ ଜଣେ ବହୁତ ମାନେ ତାଙ୍କ ଅନୁଭବ ଭାଇ ଯେଉଁ ଯଦି ଏଣ୍ଟ୍ରି କରିବେ ନା, ଟୋଟାଲ୍ ମାହୋଲ ବୁଲିଯିବ ସେପଟକୁ। ତାଙ୍କ ଭିତରେ ଗୋଟେ ଆଟିଟ୍ୟୁଡ଼୍ ଅଛି, ଗୋଟେ ବଢ଼ିଆ ପର୍ସନାଲିଟି ଅଛି ଆଉ ବହୁତ ବଢ଼ିଆ ମଣିଷତ୍ୱ ଅଛି। ନାଇଁ, ମୁଁ କହିପାରିବିନି ଦମନକୁ କାଟିପାରିବ କି ନାହିଁ, କିନ୍ତୁ ଦମନ ଗୋଟେ ଅଲଗା ସ୍ୱାଦର ସିନେମା, ଏ ସିନେମା ବି ଗୋଟେ ଅଲଗା ସ୍ୱାଦର ସିନେମା।
3 କୋଟିର କ୍ଲବ୍ ଛୁଇଁଲା କର୍ମ, ତ କ'ଣ କହିବାକୁ ଚାହିଁବେ ଆପଣ?
ବହୁତ ଖୁସି, ଗୋଟେ ଏତେ ଦିନ ପରେ ଗୋଟେ ଏତେ କମ୍ ଦିନ ଭିତରେ 3 କୋଟି ଛୁଇଁବା। ଆଉ 3 କୋଟିଟା ଏଇଠି ଷ୍ଟପ୍ ହେଇଯାଇନି, 3 କୋଟିଟା ଲାଗିଲା ଏଇଠୁ। ତ ଭଗବାନ କରନ୍ତୁ 3 କୋଟିଟା 30 କୋଟିରେ ପହଞ୍ଚିଯାଉ।
ଅନୁଭବ ଭାଇ ମଝିରେ ଗୋଟେ ପୋଷ୍ଟ ଛାଡ଼ିଥିଲେ ଯେ କ'ଣ କପି କରିକି ପକେଇ ଦେଇଛନ୍ତି ଯେଉଁ ଛୋଟ ଛୋଟ।
ହଁ, ଏଇଟା ଆମ ସମସ୍ତଙ୍କର ମାନେ କଥା ଯେ ଭାଇ ଆମେ ସିନେମା କରୁଛେ, ଆଉ ଯିଏ କରୁଛି ସେ କେତେ କଷ୍ଟରେ କରୁଛି ସିଏ ଜାଣିଛି। ଆମେ ଯେଉଁ ଛୋଟ ଛୋଟ ସିନ୍ ମାନେ ସବୁ ହଲ୍ରେ ରେକର୍ଡ଼ିଂ କରିଦେଇକି ପକାଇ ଦେଉଛେ, କିଏ ଫେସବୁକ୍ରେ ଛାଡ଼ିଦେଲାଣି କି ଇନଷ୍ଟାରେ ଛାଡ଼ିଦେଲାଣି କି ହ୍ୱାଟ୍ସଆପ୍ରେ ଛାଡ଼ିଦେଲାଣି, ସେଇଟା ଭାଇ କ'ଣ କହିଲେ, ସେ ଏ କାହାଣୀ ହେଉଛି ସସ୍ପେନ୍ସ କାହାଣୀ। ଆପଣ ଏଇଥିରେ ଯଦି ଛୋଟିଆ ଛୋଟିଆ ସବୁ ଛାଡ଼ିଦେଲେ, ଯିଏ ଦେଖିଦେଲା ସେ ଅଡ଼ିଏନ୍ସର ସିଏ 5ଟା ଷ୍ଟୋରି ସେଇଠି କଥା ଏଇଟା ଏ ହେଇଛି ପା ଏଡ଼େ, ତ ସିନେମା ଦେଖିବା ପୂର୍ବରୁ ଏଇଠି ଜଜମେଣ୍ଟ ହେଇଯିବ, ଆଉ କି ହଲ୍କୁ ଯିବେନି। ତ ପ୍ଲିଜ୍ ସମସ୍ତଙ୍କୁ ମୋର ଗୋଟେ ବିନୀତ ଅନୁରୋଧ, କୌଣସି ବି ସିନେମା ଆପଣ ଦେଖନ୍ତୁ, ଖାଲି ଓଡ଼ିଆ ସିନେମା ନୁହଁ, ଦେଖନ୍ତୁ, ତା ପୋଷ୍ଟର ବରଂ ପକାନ୍ତୁ, କିନ୍ତୁ ଫିଲ୍ମ ସିନ୍କୁ ପକାନ୍ତୁନି। କାହିଁକିନା ୟା ମଧ୍ୟରେ ବହୁତ ଜଣଙ୍କର ପ୍ରଚେଷ୍ଟା ଅଛି, ବହୁତ ଜଣଙ୍କ ରାତି ଅନିଦ୍ରା ଅଛି, କଷ୍ଟ ଅଛି। ସେଇଟା ଆପଣ ଗୋଟେ ଛୋଟିଆ 1 ସେକେଣ୍ଡରେ ଭିଡ଼ିଓଟା ପକାଇ ଦେଇ ଆପଣ ଖୁସି ପାଇଗଲେ, କିନ୍ତୁ କେତେ ଜଣଙ୍କ ଦାନା ପାଣି ଉପରେ ଗୋଟେ ହାମର ପାହାର ହେଲା। ପ୍ଲିଜ୍ ସେମିତି କରନ୍ତୁନି।
ତ ୟା ଉପରେ କିଛି କଡ଼ା କଟକଣା ନେବାର ଅନୁଭବ ଭାଇ କହିଥିଲେ, ତ ୟା ବିଷୟରେ ଆପଣ କିଛି ଜାଣିଛନ୍ତି?
ନା, ମୁଁ ଅବଶ୍ୟ ଜାଣିନି, କିନ୍ତୁ ଆ ଉପରେ ଗୋଟେ କଡ଼ା କଟକଣା ରହିବା ଉଚିତ। କାହିଁକିନା ଏଇଟା ଗୋଟେ ଆମ ସମସ୍ତଙ୍କର କଥା, ଏଇଟା ମୋର ନିଜର କଥା ନୁହଁ କି ସମସ୍ତଙ୍କର କଥା। ଗୋଟେ ସିନେମା ମାନେ ଆମ ସିନେମା କେମିତି ଭଲ ହେବ ସେଇଟା ଆମ ସମସ୍ତଙ୍କ କର୍ତ୍ତବ୍ୟ, ଜଣଙ୍କର କର୍ତ୍ତବ୍ୟ ନୁହଁ। ତ ସିନେମା ବଢ଼ିଲେ ଆମ କଳାକାର ବଢ଼ିବ, କଳାକାର ବଢ଼ିଲେ ସମସ୍ତ ଯେଉଁ ରାତିରେ ଯେଉଁ ଖଟି ଖାଟି ଘରେ ଆସି ଏଣ୍ଟରଟେନମେଣ୍ଟ ହେବା ଦରକାର, ସେ ଏଣ୍ଟରଟେନମେଣ୍ଟ କିଏ କରିବ? ଆମେ କରିବୁ। ତ ଆମେ ଏଣ୍ଟରଟେନମେଣ୍ଟ କେମିତି କରିବୁ? ତ ଆମ ମାହୋଲଟା ତ ଏଇ ପଳେଇଥିବ ଛୋଟିଆ ଭିଡ଼ିଓ ମାଧ୍ୟମରେ। ତେଣୁ ଆ ପରେ ଯଦି କିଛି କଡ଼ା କଟକଣା ହେବା ହେଉଛି, ତାହେଲେ ହେବା ଉଚିତ, ହେଲେ ହିଁ ଭଲ।
ତ ଆଗକୁ ଭାଇ ଆପଣ ଅନୁଭବ ସହିତ କ'ଣ କାମ କରିବାକୁ ଚାହିଁବେ?
ମୁଁ ଚାହିଁବି ଅନୁଭବ ଭାଇଙ୍କ ସହିତ ନିହାତି ସିନେମା କରିବାକୁ। ବହୁତ ଭଲ ମଣିଷ ସିଏ। ସେ ଜଣେ ବହୁତ ମାନେ ତାଙ୍କ ଅନୁଭବ ଭାଇ ଯେଉଁ ଯଦି ଏଣ୍ଟ୍ରି କରିବେ ନା, ଟୋଟାଲ୍ ମାହୋଲ ବୁଲିଯିବ ସେପଟକୁ। ତାଙ୍କ ଭିତରେ ଗୋଟେ ଆଟିଟ୍ୟୁଡ଼୍ ଅଛି, ଗୋଟେ ବଢ଼ିଆ ପର୍ସନାଲିଟି ଅଛି ଆଉ ବହୁତ ବଢ଼ିଆ ମଣିଷତ୍ୱ ଅଛି। ତ ଆଉ ତାଙ୍କ ସାଙ୍ଗରେ କାମ କରିବାର ସ୍ୱାଦ ବି ଟିକେ ନିଆରା। ତ ନିହାତି ମୁଁ କରିବାକୁ ଚେଷ୍ଟା କରିବି ଯଦି ମୋତେ ମିଳେ।
ଏବେ ବି କର୍ମରେ ଆପଣ ଦେଖିପାରୁଛନ୍ତି ନା ହାଉସଫୁଲ୍ ରହୁଛି ଏବେ ବି।
ଆଜ୍ଞା।
ତ ତା ବିଷୟରେ କ'ଣ କହିବାକୁ ଚାହିଁବେ? ଆଗକୁ ଏମିତି ହାଉସଫୁଲ୍ ରହିକି ଦମନକୁ ଆପଣ କାଟିପାରିବେ କି କର୍ମ?
ନାଇଁ, ମୁଁ କହିପାରିବିନି ଦମନକୁ କାଟିପାରିବ କି ନାହିଁ, କିନ୍ତୁ ଦମନ ଗୋଟେ ଅଲଗା ସ୍ୱାଦର ସିନେମା, ଏ ସିନେମା ବି ଗୋଟେ ଅଲଗା ସ୍ୱାଦର ସିନେମା। ତ ଦର୍ଶକ ନିହାତି ଚାହୁଁଛନ୍ତି, ଯେମିତି ଆ ପୂର୍ବଥର ରଜରେ ପାୱାର ଯେମିତି ବାଜିମାତ କରିଥିଲା, ଏଥର କର୍ମ ବାଜିମାତ କରୁଛି। ଦମନ ବି ତା ପିରିୟଡ଼ରେ ବାଜିମାତ କରିଥିଲା। ସମସ୍ତେ ନିଜ ନିଜ ଜାଗାରେ ଭାଇ ଠିକ୍।
ତ ଭାଇ ଦେଖନ୍ତୁ, ଯେମିତିକି କର୍ମ ଖାଲି ଓଡ଼ିଶାରେ ହିଟ୍ ହଉନି, ବାଙ୍ଗାଲୋର ହଉ କି ଦିଲ୍ଲୀ ହଉ, ଦିଲ୍ଲୀ NCR ଯେମିତି ସବୁଆଡ଼େ ହିଟ୍ ହେଉଛି। ତ ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? ଏତେ କର୍ମର ମାନେ ଏତେ କ୍ରେଜ୍ ହେଇଗଲାଣି ଯେ ଲୋକ ପୁରା ପାଗଳ ହେଇଗଲେଣି କର୍ମ।
ନା, ହେଇନାହିଁ, ତାକୁ କରାଯାଇଛି। ମୋ ସିଧା କଥା ହେଉଛି, ଆମେ ଭଲ ରୋଷେଇ କରିବା କିନ୍ତୁ ଲୋକ ଖାଇବାକୁ ନଥିବେ କି ତାଙ୍କ ପାଖରେ ପହଞ୍ଚି ପାରିବନି ଯେ ଆମ ଘରେ ଆଜି ମଟନ୍ ହେଇଛି। ଖାଲି ମୁଁ କହିଦେବି ଯେ ଆମର କଷିଲୁ, ଅମକଲୁ, ସମକଲୁ, ସମକଲୁ, ମୁଁ କହିଲି, ମୋ ବାପା ଶୁଣିଲେ, ମୋ ବୋଉ ଶୁଣିଲେ, ମୋ ମିସେସ୍ ଶୁଣିଲେ, କଥା ଆମର ସମାପ୍ତ। କିନ୍ତୁ ମାର୍କେଟିଂ ବି ହେବା ଦରକାର, ଯେଉଁଟାକି ସିନେମାର ଗୋଟେ ବଡ଼ ଦାୟିତ୍ୱ ମାର୍କେଟିଂ। ଆଉ ଟେକ୍ନୋ ଆର୍ଟ ଆମ କର୍ମ ମାନେ ଫିଲ୍ମ ଯିଏ ବନେଇଛନ୍ତି ଅମୟ ପଟ୍ଟନାୟକ ଫିଲ୍ମ ପ୍ରଡକ୍ସନ୍, ତ ସିଏ ସେଇ ଯେତିକି କାମ ଉପରେ ଦେଖନ୍ତି ସେତିକି ପ୍ରମୋସନ୍ ବି ଦେଖାନ୍ତି। କାହିଁକିନା ପ୍ରମୋସନ୍ ନହେଲେ ଗୋଟେ ବ୍ରାଣ୍ଡିଂ ଯଦି ଆମେ ନ ବଢ଼େଇବା ତାହେଲେ କେମିତି ବଢ଼ିବ? ସେଥିପାଇଁ ଆଉ।
ତ ଲାଷ୍ଟ ଶେଷରେ ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବେ କର୍ମକୁ ନେଇ?
ମୁଁ କର୍ମକୁ ନେଇକି କହିବି, ଭିଲିଆନକୁ ନେଇକି କହିବି, ଖୋକା ଭାଇକୁ ନେଇକି କହିବି, ସବୁ ସିନେମାକୁ ନେଇ କହିବି ଯେ ଆମ ସିନେମା ଓଡ଼ିଆ ସିନେମା ସମସ୍ତେ ଦେଖନ୍ତୁ, ଫିଲ୍ମ ହଲ୍କୁ ଆସି ଦେଖନ୍ତୁ। ତାପରେ ମୋବାଇଲରେ ଭାଇ କ୍ରିଟିକ୍ସ ସାଜନ୍ତୁ, ଭଲ ଲାଗିଲେ ଭଲ କୁହନ୍ତୁ, ଖରାପ ଲାଗିଲେ ଭରପୁର ଗାଳି ଦିଅନ୍ତୁ।